ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳା ଓ ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ, ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ବ୍ଲକ ସହ ଉମରକୋଟ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଅଭାବ, ରକ୍ତ ଭଣ୍ଡାର ନଥିବା ସହ ଆନେସ୍ଥେସିଆ ବିଶେଷଜ୍ଞଙ୍କ ଅଭାବ ଯୋଗୁଁ ପ୍ରତିବର୍ଷ ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତିଙ୍କ ମୃତ୍ୟୁ ହୋଇ ଚାଲିଛି। ବାରମ୍ବାର ଏଭଳି ଗରିବ ନିରୀହଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ବେଳେ ଆଜି ଆଉ ଜଣେ ଗର୍ଭବତୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦେବା ସହ ତଦନ୍ତ ଦାବି କରିଛନ୍ତି ପରିବାର ବର୍ଗ। ପ୍ରାପ୍ତ ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ UV2 Badakumari ଗ୍ରାମର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ଗର୍ଭବତୀ ହୋଇ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କୁ ନିୟମିତ ଭାବେ ଚିକିତ୍ସା କରି ଆସୁଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ସକାଳେ ସୁମତିଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ପରେ 10 ଦିନର ଔଷଧ ଦେଇ ଘରକୁ ପଠେଇଦେଲେ। କିନ୍ତୁ ରାତ୍ରରେ ପୁନର୍ବାର ପ୍ରସବ ଯନ୍ତ୍ରଣା ହେବାରୁ ରାତ୍ର 11 ଘଟିକା ସମୟରେ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ନର୍ସ ପ୍ରସବ ପାଇଁ ଚେଷ୍ଟା କରି ବିଫଳ ହୋଇ ବାରମ୍ବାର ଡାକ୍ତର ରାଉଳଙ୍କୁ ଫୋନ କରିଥିଲେ। ହେଲେ ଡାକ୍ତର ନିଜେ ନ ଆସି କିଛି ସମୟ ଚେଷ୍ଟା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନର୍ସକୁ ପରାମର୍ଶ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିବା କହିବା ସହ ଡାକ୍ତରଙ୍କ ଅବହେଳା ଯୋଗୁଁ ସୁମତିଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି। ସେପଟେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କୁ ପଚାରିବାରୁ ସେ ଡାକ୍ତରଖାନାରେ ଅସ୍ତ୍ରୋପଚାରର ପର୍ଯ୍ୟାପ୍ତ ସୁବିଧା ସହ ରକ୍ତ ଭଣ୍ଡାର ନଥିବାରୁ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଫୋନ ଯୋଗେ ପ୍ରକାଶ କରିଛନ୍ତି।
ମୋ ମିସେସ୍କୁ ମୁଁ ମେଡ଼ିକାଲ ନେଇଥିଲି ସେ ଡେଲିଭରି ପାଇଁ। ସେତେବେଳେ 8ଟା ବେଳେ, ଦିନ 8ଟା ବେଳେ ସେ ଟିକେ ଟିକେ ପେନ୍ ହେଇଥିଲା। ସେ ଦେଖିଲା, ଦେଖିଲା ପରେ ସେ ଔଷଧପତ୍ର ଲେଖିଦେଲେ, କହିଲେ 10 ଦିନ ପରେ ଆସ। ତାପରେ ରାତିକୁ ଆଉ ଥରେ ଗଲି, ଯାଇକିରି ସେ ନର୍ସମାନେ ଥିଲେ, ସେ ଡକ୍ଟର ଥିଲେ ନାହିଁ। ସେମାନେ ଦେଖିଲେ ରାହୁଲ ଡକ୍ଟରକୁ। ସେ ନର୍ସମାନେ ଫୋନ୍ କଲେ, ସେ ଆଇଲେ ନାହିଁ। ସେ ରାତି 2ଟା ବେଳେ ସେ ନର୍ସମାନେ ଆମକୁ ପଠାଇଦେଲେ ନବରଙ୍ଗପୁର। ସେଠି ଯାଉ ବାଟରେ ଯାଉ ଯାଉ ସେ ମୃତ୍ୟୁବରଣ କଲେ। ତା ପାଇଁ ଦାୟୀ କିଏ? ସେଟା ପାଇଁ ଆମେ ଏଫଆଇଆର୍ କରୁ।
କ'ଣ ହେଇଛି? ମାନେ ଅବହେଳା କିଏ କରୁଛନ୍ତି ବୋଲି ଭାବୁଛନ୍ତି?
ଆମେ ରାହୁଲ ଡକ୍ଟର ଅବହେଳା କରିଛି ବୋଲି ଆମେ ଦାୟୀ କରୁ।
କ'ଣ ଅବହେଳା କରିଛନ୍ତି?
ସେ ଫୋନ୍ କଲା ବେଳେ ଆସିନାହିଁ, କଥା ହେଲା ସିନା, ଆସିନାହିଁ ସେ।
ମୁଁ କଳ୍ପନା ଦତ୍ତ, ବଡ଼କୁମାରୀ ଆସେ।
କ'ଣ ହେଇଛି ଘଟଣା?
ମୁଁ ସବୁ 2 ଦିନ ଗର୍ଭବତୀ ମାଆକୁ ନେଇକିନା ଅଳ୍ପ ଅଳ୍ପ ପେନ୍ ହେଉଛି କହିଥିଲା, ମୁଁ ନେଇକିନା ଯାଇଥିଲି ମେଡ଼ିକାଲ। ଗଲାବେଳକୁ ସାର୍ଙ୍କୁ ଦେଖେଇଥିଲି। ସାର୍ କହିଲା ଏଇଟା ଫଲ୍ସ ପେନ୍, ଲେଟ୍ ହେବ କହିକିନା କହିଲେ। ଆହୁରି ଔଷଧ ଦେଇଦେଲେ, ଘରେ ଯାଅ କହିଲେ। ଗଲା ଆସିଲାରୁ ରାତିରେ ଆହୁରି 10ଟା 10:30 ଉପରେ ହେଇଯାଇଥିବ। ଯାଉ ଯାଉ 11ଟା ହେଇଯାଇଥିବ। ସେତେବେଳେ ଆହୁରି ରାତିରେ ନେଇକିନା ଗଲୁ ଆମର ସେ ମାଆକୁ। ହେଲାରୁ ସାର୍ ନଥିଲେ, ଦିଦି ମାନେ ଦେଖିଲେ, ଚେଷ୍ଟା କଲେ ଡେଲିଭରି କରିବା ପାଇଁ, ହେଲେ ଡେଲିଭରି ହେଲା ନାହିଁ। ସେମାନେ ସାର୍ଙ୍କୁ କଲ୍ କରିଥିଲେ। ହେଲେ ସେମାନଙ୍କ ଭିତରେ କ'ଣ କଥା ହେଇଛି ଆମେ ଜାଣିନୁ। ହେଲେ ଦିଦି କଲେ ରେଫର୍ କରିବା ପାଇଁ, ରେଫର୍ କରିଦେଲେ। ଯାଉ ଯାଉ ସେ ବାଟରେ ସେ ମୃତ୍ୟୁବରଣ କଲେ।
ସେ କ'ଣ ସିରିୟସ୍ କଣ୍ଡିସନ୍ ଥିଲା କି ତାଙ୍କର?
ସିରିୟସ୍ କଣ୍ଡିସନ୍ ସେଟା ଆଉ ଆମେ ତ ଜାଣିନୁ। ସେ ଡେଲିଭରି ତ ସେମାନେ କରିଥିଲେ, ଆମେ ତ ସେ ଇଏ କରିବା ଦେଖିବାଟା ବୁଝିବାଟା, ଆମେ ତ ଡକ୍ଟର ନୁହଁ କି ନର୍ସ ନୁହଁ। ଆମେ କେମିତି ସିରିୟସ୍ ଅଛି କେମିତି ବୁଝିପାରିଲୁନି।
ହେଇଛି ଘଟଣା?
ଘଟଣା ହେଇଛି ବୋଲେ ଦେଖନ୍ତୁ, ଆଜି ଗୋଟେ ଘଟଣା ଏମିତି ଯେ 2 ନମ୍ବର ଯେ କେସ୍ଟା ହେଇଛି ଯେ ଡକ୍ଟର ଯେ 2 ଦିନ ତଲେ ଯେମିତି ଡକ୍ଟର ପାଖରେ ନେଇଗଲେ, ନେଲା ପରେ ଡକ୍ଟର ତାକୁ ରିଟର୍ଣ୍ଣ କରିଦେଲେ ଯେ ଡେଟ୍ ହେଇନାହିଁ, ଏମିତି ସେମିତି ଘଟଣା କରିକିନା ତାକୁ ଯେଉଁ ମୃତ୍ୟୁ ଅବସ୍ଥାରେ ଫେଲିଦେଲେ। ଏଇ ଘଟଣାଟା କରିବା ତାଙ୍କର ଉଚିତ ହେଇନାହିଁ। ହଁ, ଯାହାକି ପରୋପକ୍ଷରେ ଯେଇ ଘଟଣା ଆଜି କରିଛନ୍ତି, ଏମିତି ଘଟଣା ଇ ରାହୁଲ ଡକ୍ଟରକୁ କରିବାକୁ ଉଚିତ ନୁହଁ। ହଁ, ଯାହାକି ଏମିତି ଘଟଣା ସେ ଆଉ କେବେ ନ କରୁ। ଏମିତି ଡକ୍ଟର ଆମ ଭଳିଆ ଏମିତି ହସ୍ପିଟାଲରେ ଯଦି ଥିବ, ଆଉ ଅଲଗା ନାରୀକୁ ଏମିତି ଅବସ୍ଥା କରିବ, ଗରିବ ଲୋକ ମହିଳା ମରିଯିବେ, ଧନୀ ଲୋକ ଯେଉଁମାନଙ୍କର ପଇସା ଥିବେ ସେମାନେ ଏକା ବଞ୍ଚିଯିବେ। ଏଇଟା କି ଗୋଟେ ନିୟମ ପ୍ରଥା, ଏଇଟା ବୁଝି ହେଉନାହିଁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।